ଫାଲୁଦା ରେଡ଼ି ହେଇଯାଇଛି। ଫାଲୁଦା ଯେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ। ଆଉ ଫାଲୁଦା ଯେଉଁମାନଙ୍କୁ ପସନ୍ଦ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ ଫାଲୁଦା ଠିକ୍ ଅଛି ଆମର ଫାଲୁଦା, ରୋଜ୍ ଫ୍ଲେଭର ଫାଲୁଦା। ଇଏ ଦେଖନ୍ତୁ ଚିଆ ସିଡ଼୍ ସବୁ। ଯେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ଆସିଯାଆନ୍ତୁ। ଆଉ ଯେଉଁମାନଙ୍କୁ ଫାଲୁଦା ପସନ୍ଦ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବା। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସବୁ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ କ'ଣ କରୁଛନ୍ତି ସମସ୍ତେ କହିବେ। ଆଜି ମୁଁ ବନେଇଛି ଫାଲୁଦା। ଆପଣମାନେ ଜାଣିଥିବେ ଫାଲୁଦା ରେସିପି। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ତା'ର ରେସିପି, ଫୁଲ୍ ରେସିପି ଭିଡ଼ିଓ ଦେଖାଉଛି। ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଠିକ୍ ଅଛି, ଚାଲନ୍ତୁ ଦେଖିବା ଫାଲୁଦା ରେସିପି। ତ ସେଥିପାଇଁ ମୁଁ ଏଠି କ୍ଷୀର ନେଇଯାଇଛି। କ୍ଷୀର ମୁଁ ଆଗରୁ ଗରମ କରି ରଖିଥିଲି, ତ ଆଉ ଟିକେ ଆମେ କ୍ଷୀରକୁ ଗରମ କରିଦେବା। ଆପଣ ଚାହିଁଲେ ବି କଞ୍ଚା କ୍ଷୀର ନେଇକି ଗରମ କରିପାରିବେ। ମୁଁ ଯେହେତୁ ଫୁଟା କ୍ଷୀର ନେଇଛି, ତାକୁ ଆଉ ଟିକେ ଆମେ ଗରମ କରିଦେବା। ତା ପାଇଁ ମୁଁ ଏଠି ନେଇଛି, ଦେଖୁଥିବେ ଆପଣମାନେ, ଫାଲୁଦା, ୱିଙ୍କଫିଲ୍ଡର ଫାଲୁଦା, ରୋଜ୍ ଫାଲୁଦା, ରୋଜ୍ ଫ୍ଲେଭରର ଦେଖନ୍ତୁ। ତ ତାକୁ ଆମେ ଏଠି ମୁଁ ଅଧା ଲିଟର କ୍ଷୀର ନେଇଛି। ତ ଅଧା ଲିଟରରେ ଆମେ ଆର ଅଧାଟା ପକାଇବା। 1 ଲିଟରରେ ଆପଣ ଫୁଲ୍ ପକାଇ ପାରିବେ। କ୍ଷୀରକୁ ଆମେ ଫୁଟିବାକୁ ଦେବା। ଫାଲୁଦା ମିକ୍ସକି ଆମେ ବାହାର କରିଦେବା। ଦେଖନ୍ତୁ, ମୁଁ ଏଠି ଫାଲୁଦା ମିକ୍ସ ବାହାର କରିଦେଇଛି ଅଧା। ଅଧା ନେଇଯାଇଛି, ଆଉ ଅଧା ହିଁ ଆମେ ପକାଇବା। କ୍ଷୀର ଟିକେ ଫୁଟିବାକୁ ଦେବା, ତାପରେ ଆମେ ପକାଇବା। କିନ୍ତୁ ଏଠି ଆମ କ୍ଷୀର ଯେହେତୁ ଫୁଟି ଯାଇଛି, ତ ଏବେ ଆମେ ଫାଲୁଦାକୁ ଦେଇଦେବା। ଦେଖନ୍ତୁ, ଫାଲୁଦାକୁ ଏମିତି ଆସ୍ତେ ଆସ୍ତେ ଘାଣ୍ଟି ଘାଣ୍ଟିକି ଦେବା। ଏଇଟା ଟିକେ ଚିନି କମ୍ ଥାଏ, ଡାଇବେଟିସ୍ ଲୋକଙ୍କ ପାଇଁ ବହୁତ ଭଲ। ଯଦି ଆପଣ ଚିନି ଚାହିଁବେ ଆଉ ପକାଇବା ପାଇଁ ମିଠା, ତ ଆପଣ ଚିନି ବି ଆଡ଼୍ କରିପାରିବେ। ଏମିତି ଘାଣ୍ଟିବା ଆଉ ଆମେ ସିମ୍ କରିଦେବା, ଯେହେତୁ ଆମର ଫାଲୁଦା ସିଝିବାକୁ ଟାଇମ୍ ଲାଗିବ। ତ ଆମେ ଏବେ ତାକୁ ସିମ୍ କରିଦେବା। ମଝିରେ ମଝିରେ ଏମିତି ଘାଣ୍ଟିବା। ଏଠି ଆମର ରେଡ଼ି ହେଇଯାଇଛି। ଆକୁ ଆମେ 2-3 ଘଣ୍ଟା ଫ୍ରିଜ୍ ରଖିଦେବେ। ଥଣ୍ଡା ହେଇଗଲେ ଆପଣ ସର୍ଭ କରିପାରିବେ। ତ ଆମର ରେଡ଼ି ହେଇଯାଇଛି, ସିଝି ବି ଯାଇଛି। ଆକୁ ଏବେ ଆମେ ଥଣ୍ଡା କରିବାକୁ ଦେବା, ତାପରେ ପିଇବା। ଆମର ରେଡ଼ି ହେଇଯାଇଛି। ଆକୁ ଆମେ ଏବେ ଥଣ୍ଡା ହେବା ପାଇଁ ଆପଣମାନେ ଫ୍ରିଜ୍ 2-4 ଘଣ୍ଟା ରଖିଦେବେ, ତାପରେ ପିଇପାରିବେ। ଯଦି ଆଇସ୍କ୍ରିମ୍ ଅଛି ତା ଉପରେ ବି ଦେଇକି ପିଇପାରିବେ, ଯଦି ସେମିତି ବି ଥଣ୍ଡା କରିକି ଆପଣମାନେ ପିଇପାରିବେ। ଯେହେତୁ ଆମର ଦେଖନ୍ତୁ ଏଠି ପୁରା ରେଡ଼ି ହେଇଛି, କେତେ ବହଳିଆ ବି ହେଇଯାଇଛି ଦେଖନ୍ତୁ। ଟିକେ ଘାଣ୍ଟୁଥିବେ, ନହେଲେ ଲାଗିଯିବ। ଚାହିଁଲେ ଏଇଟା ଇଲାଇଚି ପାଉଡ଼ର ବି ଟିକେ ଆଡ଼୍ କରିପାରିବେ। ଯେହେତୁ ରୋଜ୍ ଫ୍ଲେଭର୍ ଅଛି, କିଛି ଦରକାର ନାହିଁ। ଏବେ ଗ୍ୟାସ୍ ବନ୍ଦ କରିଦେବା। ଏବେ ଆମେ ତାକୁ ଥଣ୍ଡା ହେବାକୁ ଦେଇଦେବା। ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଲା ଭିତରେ ସେ ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି।
ଫାଲୁଦା ପୁରାପୁରି ରେଡ଼ି ହେଇଯାଇଛି। ଏବେ ଆମେ ସର୍ଭ କରିବା। ଆପଣ ଚାହିଁଲେ ବି ଆର ସରବତ ବନେଇକି ପିଇପାରିବେ, ଚାହିଁଲେ ବି ଏମିତି ଖାଇପାରିବେ। ଏଠି ଆମର ଫାଲୁଦା ରେଡ଼ି ହେଇଗଲା। ଯେଉଁମାନେ ଖାଇବେ ଆସନ୍ତୁ ଜଲ୍ଦି ଜଲ୍ଦି। ଆମର ଏ ଫାଲୁଦା ରେସିପି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି କହିବେ। ଫାଲୁଦା ଆ ସହିତ ଆପଣ ବି ଚକୋଲେଟ୍ ଢାଳିକି, ଚକୋଲେଟ୍ ପକେଇକି ସରବତ ଭଳିଆ ଖାଇପାରିବେ, ଏମିତି ବି ଖାଇପାରିବେ। ଆପଣଙ୍କ ହିସାବରେ ଯାହାକୁ ଯେମିତି ଟେଷ୍ଟ ଲାଗିଲା ସେମିତି ଖାଇପାରିବେ, ସେଟାର କିଛି ନାହିଁ। କେମିତି ଲାଗିଲା ମୋର ଏ ଫାଲୁଦା ରେସିପି ଆପଣମାନେ? ଫାଲୁଦା ରେଡ଼ି ହେଇଯାଇଛି। ଫାଲୁଦା ଯେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ। ଆଉ ଫାଲୁଦା ଯେଉଁମାନଙ୍କୁ ପସନ୍ଦ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଫାଲୁଦା ଠିକ୍ ଅଛି ଆମର ଫାଲୁଦା, ରୋଜ୍ ଫ୍ଲେଭର ଫାଲୁଦା। ଇଏ ଦେଖନ୍ତୁ, ଚିଆ ସିଡ଼୍ ସବୁ। ଯେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ଆସିଯାଆନ୍ତୁ। ଆଉ ଯେଉଁମାନଙ୍କୁ ଫାଲୁଦା ପସନ୍ଦ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବା। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।